ତ ସାଙ୍ଗମାନେ, ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଆଣ୍ଡ ତା ସହିତ ଆପଣମାନେ ଦେଖୁଥିବେ, ମୋ ଫେସ୍ ଏବେ ନା ଆଜିକାଲି ବହୁତ ଗ୍ଲୋ କରୁଛି। ତ କ'ଣ ପାଇଁ ଗ୍ଲୋ କରୁଛି, ତାର ତ ଗୋଟେ ସିକ୍ରେଟ୍ ମୋ ସହିତ ମୋ ପାଖରେ ଅଛି, ବଟ୍ ମୁଁ ଆପଣମାନଙ୍କୁ ଜଣେଇବି, ବଟ୍ ଟିକେ ଆଗକୁ। ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ତା ସହିତ ଆମେ ଆଜି ଚାଲିଲୁ ବୁଲିବାକୁ। ଦୂର ଜାଗା ନାହିଁ, ଏ ପାଖାପାଖି ବୁଲୁଛୁ। ତ କୁଆଡ଼େ ବୁଲୁଛୁ, ଆପଣମାନେ ଦେଖନ୍ତୁ। ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସବୁବେଳେ ଶୁକୁଟା ଭଳିଆ ମୁହଁ। ଆଜି ତମେ ବ୍ଲଗିଂ କରିବ, ମୁଁ ଖାଇବି, ହେଲା। ତ ସାଙ୍ଗମାନେ, ଆମେ ଆଜି ଆସିଛୁ ଲିଙ୍ଗରାଜ ମନ୍ଦିର ପାଖକୁ। ତ ଏଇ ଲାଇଟ୍ ଗୁଡ଼ାକ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ, ଫଟୋ ଉଠେଇବା ପାଇଁ, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ବହୁତ ସୁନ୍ଦର ଲାଗେ। ତ ଚାଲ, ଆମେ ଗୋଟେ ଜାଗା ଧରିଦେବା ଆଉ ଭିଡ଼ିଓ ବନେଇବା।
ଏଇ ଦେଖୁନ, ଏଇ
କ'ଣ ହେଇଛି କ'ଣ ସେପଟୁ ଆମେ ଏଇ ଛୋଟ ପିଲା ପାଖ। କେତେ ଚୁଇଁ ଚୁଇଁ ଫୁଲ ଫୁଟିଛି। ବେଠୋ। ତା ସବୁବେଳେ ମୋ ଡାହାଣ ପଟେ କାଇଁ ବସେ?
ହୁଁ, ଡାହାଣ ପଟେ କାଇଁ ବସେ? ବସିବାକୁ ତ ଯୋଉଠି ପାଇବୁ ସେଇଠି ବସିବ ଆଉ ଡାହାଣ ପଟେ।
ସେ ସବୁବେଳେ କହିବେ ମୁଁ ତାଙ୍କ ବାମ ପଟେ ବସିବି। କଣ ପାଇଁ? ମତେ ଭଲ ଲାଗେ ମୁଁ ଡାହାଣ ପଟେ ବସେ।
ବସୁନ ଡାହାଣ ପଟେ।
ତମେ ମୋ ବାମ ପଟେ ବସିବ।
ହୁଁ।
ତମ ବାମ ପଟେ ବସିବ।
ମୁଁ ତ ପଟେ କୁହନ୍ତି ଯେ ଛାଡ଼।
କାହିଁକି, କ'ଣ ଅଛି ନା ସେମିତି ତାର କିଛି ଲଜିକ୍ ଅଛି?
I don't know.
ଆମେ ଜାଣୁ। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆସିଛୁ ଲିଙ୍ଗରାଜ ପାଖକୁ। ପଛପଟେ ଲିଙ୍ଗରାଜ ମନ୍ଦିର ଏଇଟା ନା?
ଏଇଟା।
ଓ, ଲିଙ୍ଗରାଜ ମନ୍ଦିର ସେପଟେ ରହିଗଲା। ଏଇଟା ଏବେ ଯୋଉ ଗୋଟେ ଛୋଟ ପାର୍କଟେ ବନା ହେଇଛି, ଆମେ ସେଇଠିକି ଆସିଯାଇଛୁ ଦି ଜଣ ଯାକ। ଟିକେ ବସିବୁ, ଗପସପ ହବୁ, ଭିଡ଼ିଓ ଫିଡ଼ିଓ ବନେଇବୁ, ଘରକୁ ଯିବୁ।
ଭିଡ଼ିଓ ଫିଡ଼ିଓ ବନେଇକି ଘରକୁ ଯିବ ସେ।
ତ ସମସ୍ତେ ଖୋଜୁଥିଲେ ଭାଇଙ୍କ ଆଇଡି କାହିଁ, ଭାଇଙ୍କ ଆଇଡି କାହିଁ। ସାଙ୍ଗମାନେ, ଆପଣମାନେ ଭଲସେ ଜାଣିଛନ୍ତି, ଏବେ ପାଖାପାଖି ବହୁତ ଦିନ ହେଲା ମୁଁ ଏବେ ବହୁତ ବୁଲୁଛି ବାହାରେ, ଫିର୍ ବି ମୋ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେଇନି, କାହିଁକିନା ଏପର୍ଯ୍ୟନ୍ତ ମୋ ଫେସ୍ ଗ୍ଲୋ କରୁଛି। ତ କ'ଣ ପାଇଁ ଗ୍ଲୋ କରୁଛି ଆପଣମାନେ ଜାଣିଛନ୍ତି? ଟାଣଟାଣା। ତ ଏଇ କ୍ୟୁର ସ୍କିନ୍ ପ୍ରଡକ୍ଟ ପାଇଁ ହିଁ ଏପର୍ଯ୍ୟନ୍ତ ମୋ ଫେସ୍ ବହୁତ ହିଁ ଭଲ ଅଛି, କିଛି ବି ପ୍ରୋବ୍ଲେମ୍ ଆସିନି, କାହିଁକିନା ମୁଁ ଏଇ ପ୍ରଡକ୍ଟ ୟୁଜ୍ କରୁଛି, ଯାହାଫଳରେ ମୋତେ ଗୋଟେ ବହୁତ ଭଲ ଗ୍ଲୋ ସହିତ ଆକ୍ନେ ଗୁଡ଼ାକ ବି କଣ୍ଟ୍ରୋଲରେ ଅଛନ୍ତି। ତ ଯଦି ଆପଣମାନେ ଏଇ ପ୍ରଡକ୍ଟ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରୁ କ୍ୟୁର ସ୍କିନ୍ ଆପ୍ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିସାରିବା ପରେ କିଛି ସିମ୍ପଲ୍ ଷ୍ଟେପ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଫଲୋ କରିସାରିବା ପରେ ଆପଣଙ୍କର କ୍ୟୁର ସ୍କିନ୍ ଆପ୍ରେ ଗୋଟେ ଆଇଡି ଲଗ୍ଇନ୍ ହେଇଯିବ। ଆଇଡି ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ କ୍ୟୁର ସ୍କିନ୍ ତରଫରୁ କିଛି କୋଶ୍ଚିନ୍ ପଚରାଯିବ, ଯାହାର ଆନ୍ସର ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣଙ୍କର ହେୟାର ପ୍ରୋବ୍ଲେମ୍ ଅଛି ଆଣ୍ଡ ଫେସ୍ ପ୍ରୋବ୍ଲେମ୍ ଅଛି, ଆପଣ ସେଇ ବିଷୟରେ ବି ବଢ଼ିଆ ସେ ଡିସ୍କସନ୍ କରିପାରିବେ। ତାପରେ କ୍ୟୁର ସ୍କିନ୍ ଡକ୍ଟର ଆପଣଙ୍କୁ ଗୋଟେ ଫଟୋ ମାଗିବେ ଆଣ୍ଡ ଆପଣଙ୍କୁ ସେଇ ଫଟୋ ଦେବା ପାଇଁ ପଡ଼ିବ। ସେଇ ଫଟୋକୁ ଆନାଲାଇଜ୍ କରି ସେ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ କିଟ୍ ପ୍ରସ୍ତୁତ କରିବେ ଆପଣଙ୍କର ଫେସ୍ ଆକର୍ଡିଂ,
ଯାହାର ପ୍ରାଇସ୍ ପାଖାପାଖି 2200 ଟଙ୍କା ପଡ଼ିବ।
ଆଣ୍ଡ ତା ସହିତ କ୍ୟୁର ସ୍କିନ୍ରେ ଆପଣଙ୍କୁ ଜଣେ ପର୍ସନାଲ ଡକ୍ଟର ବି ମିଳିଯିବେ, ଯୋଉଠି ଆପଣ ୱିକଲି ଚେକଅପ୍ କରିପାରିବେ। ଆଣ୍ଡ ତା ସହିତ ଏଇଟା ଏକଦମ ଫ୍ରି ଅଫ୍ କଷ୍ଟରେ ରହିବ। ତା ସହିତ ଡକ୍ଟର ଆପଣଙ୍କୁ ଡାଏଟ୍ ପ୍ଲାନ୍ ବି ଦଉଛନ୍ତି। ତାହେଲେ ଯଦି ଆପଣ କ୍ୟୁର ସ୍କିନ୍ ପ୍ରଡକ୍ଟ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ କୁପନ କୋଡ୍ ୟୁଜ୍ କରିବାକୁ ବିଲକୁଲ ଭୁଲିବେନି। ମୋ କୁପନ କୋଡ୍ ହେଉଛି ବର୍ଷା 100, ଯୋଉଠି ଆପଣଙ୍କୁ ₹100 ଅଫ୍ ମିଳିବ। ହଁ ସାଙ୍ଗମାନେ, ଏଇ ଅଫରଟା ଓନ୍ଲି 50 ମେମ୍ବରଙ୍କ ଭିତରେ ଭ୍ୟାଲିଡିଟି ଅଛି। ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, କ୍ୟୁର ସ୍କିନ୍ ଆପ୍ ଡାଉନଲୋଡ୍ କରନ୍ତୁ।
ତ ଫାଇନାଲି ଆମେ ଆଜି ଗୋଟେ ଭିଡ଼ିଓ ବନେଇବୁ, ଯେଉଁଟାକି ତାଙ୍କ ଆଇଡ଼ିରେ ପୋଷ୍ଟ ହେବ। ଆପଣମାନେ ଯିବେ, ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ତା ସହିତ ଲାଇକ୍, ସେୟାର, କମେଣ୍ଟ ବି କରିବେ। ଠିକ୍ ନା ନାହିଁ? ପୋଷ୍ଟ ହେବ ତ?
ନା ନା।
ଉଁ? କାହିଁକି ନା ଯେ?
ନା ତ।
କ'ଣ ପାଇଁ ନା? ହଁ, ପୋଷ୍ଟ।
ହଁ, କରିବା ଆଉ।
ଇଏ ତ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବା। ଆଉ କାହିଁକି ନା କ୍ଲାରିଟି ପୁରା ଉଡ଼ିଗଲାଣି, ଯେହେତୁ ପାଖାପାଖି କେତେଟା ସମୟ?
5ଟା ହବ।
5ଟା ବାଜିବ, ତ ଆଉ କ୍ଲାରିଟି ବି ନାହିଁ, ବହୁତ କମ୍ ଅଛି। ଦେଖିବା, ସେଇ ତାରି ଭିତରେ ଆମେ ବନେଇ ଦେଇ ପଳେଇବା ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଆଉ ଅଳ୍ପ ସମୟ ପରେ ମୁଁ ହରର ମୁଭି କରିବି।
ଭୂତ ଭୂତ।
ଏବେ ଗୋଟେ ଭୂତ ଏଇ ଫିଲ୍ମ ଆସିଛି, ଜାଣିଛୁ ନା ନାଇଁ? ମା ଦେଖିଛୁ? ବନ୍ଦ କରୁନୁ। ପାଗଳି ଭଳିଆ ଦେଖାଯାଉଛି। ଚୁଟି ଯେମିତି କରୁଛି କହିବ ପାଗଳି ନା।
ଆଇଲା।
ଆଇଲାଲୋ, ଆଇଲାଲୋ।
ବୋଉ ବୁଟୁ ଭୂତ ମୁଁ।
ବୋଉ ହେଲା ଅଲଗା, ବୁଟୁ ଅଲଗା, ଭୂତ ଅଲଗା। ତୁ କଣ କହୁଛୁ ବୋଉ ବୁଟୁ ଭୂତ? ମୁଁ ତିନିଟା ପର୍ସନ ଗୋଟେ।
ନା, ମୁଁ ହଉଛି ସେ ଯୋଉ କଣ, ସେ ଯୋଉ ଝିଅଟା ନା କଣ ତମ?
କୋଉ ଝିଅ?
ମଞ୍ଜୁଲିକା।
ମଞ୍ଜୁଲିକା।
ମୁଁ ମଞ୍ଜୁଲିକା ହେଇକି ପାଉଜି ପିନ୍ଧିକି ତମ ଆଗେ ନାଚିବି ରାତିରେ, ତମେ ଡରିଯିବନି? ଡରିଯିବନି?
ମୁଁ ମଣିଷ।
ଡରିଗଲା।
ଆଉ ଫୁଙ୍କିବୁ ଆଖି ଭିତରେ ଆସି ପବନ ବୋଲେ ଡରିବୁନି ଆଉ।
କ୍ୱାଲିଟି ସାଙ୍ଗମାନେ, ଗୋଟେ ସେକେଣ୍ଡରେ ଡରେଇ ଦବା ପିଲା ମୁଁ।
ତତେ ତୁ ଏ ଗାଡିରେ ବସିଲେ ତୁ ଦେଖେଇବି ତତେ ଡର କଣ, ତତେ ମୁଁ ଦେଖେଇବି ତୁ କେତେ ସେ ଡର ଡର ଦେଖିବୁ।
ଆଇଲା।
ଆଇଲା ଲୋ, ଆଇଲା ଲୋ, ସଜନୀ ଆଇଲା ଲୋ।
ଧନ ଆଇଲା ଲୋ।
ଚହଳ କମ୍ପି ଯୋଉ ପପୁ ପମ୍ପମ ଆଇଲା ଲୋ।
କୁଛ ବି ଆଁ?
ଆଉ କଣ?
ମାନେ ଆକ୍ଚୁଆଲି ତମେ କମେଡି କରୁଛ, ମୁଁ କମେଡି କରୁନି।
ମୁଁ କାଇଁ କମେଡି କାଇଁ କରିବି?
ସମସ୍ତେ କହନ୍ତି ଭାଇ ଭଲ କମେଡି କରୁଛନ୍ତି। ତମେ ଯୋଉ ରେଟ୍ରେ ମତେ ଇନସଲ୍ଟ କରୁଛ, ମୁଁ ବୋଲି ତମକୁ କିଛି କହୁନି, ଜାଣିଛ ନା ଜାଣିନ?
ଇନସଲ୍ଟ କାଇଁ କରିବି?
ଆଉ
ତୁ କଣ ବାହାର ଲୋକ କି ତତେ ଇନସଲ୍ଟ କରିବି?
ହୁଁ, ସେଇଭଳିଆ ତମେ ମତେ ଇନସଲ୍ଟ କରୁଛ।
ଯୋଉଟା ସତ ସେଟା ସତ କହିଛି।
କଣ ସତ?
ଯୋଉଟା ସତ ସେଟା ସତ କହିଛି।
କଣ ସତ?
ଛୋଟବେଳୁ ମତେ ଶିଖେଇଛନ୍ତି, ସତ କହିବାକୁ କାଇଁ ଡରିବି, ସତ କହିବ।
ତ ବେଶୀ ବେଶୀ ବହୁତ ଜଣ ଆମକୁ ମେସେଜ କରିଥିଲେ କି କ'ଣ ପାଇଁ, ନା ନା, ବହୁତ ଜଣ ମେସେଜ କରିଥିଲେ, ତମେ ପୁରୀ ଆସିଲେ ଆମକୁ କାହିଁ କହିଲନି, ଆଉ ତମେ ଦର୍ଶନ କ'ଣ ପାଇଁ କରିପାରିଲନି?
ଦର୍ଶନ କରିବାକୁ ଇଚ୍ଛା ଥିଲା, କିନ୍ତୁ କରିପାରିଲୁନି ଏ ମ୍ୟାଡ଼ାମଙ୍କ ସକାଶେ। ମ୍ୟାଡ଼ାମ ଭିଡ଼ରେ ପଶିକି କୁପା ଯୋଉ ଭୟ ହେଲା।
କାଇଁ ମିଛ କହୁଛ?
ଭଗବାନ, ମୁଁ ନା ଯଦି ଏକା ଯାଇଥାନ୍ତି, ମୁଁ ସତରେ ଯାଇକି ଦର୍ଶନ କରିକି ଆସିଥାନ୍ତି। ତତେ ନେଇକି ଯାଇଥିଲି ବୋଲି ଦର୍ଶନ କଲି।
ସାଙ୍ଗମାନେ, ସିଏ ତାଙ୍କର ମାନେ ମୋ ଫିକର, ମୋର ହେଉଛି ତାଙ୍କ ଫିକର। ମୁଁ ଯେତେବେଳେ ୟାଙ୍କ ମୁହଁକୁ ଦେଖିଲି, ଇଏ ପୁରା ଝାଳ ନାଳ ହେଇକି ଆଖି ଫାଖି ପୁରା ରେଡ୍ ରେଡ୍ ପଡ଼ିକି, ମୁଁ ଭାବିଲି ବୋଧେ ଇଏ ବେହୋସ ହେଇଯିବେ। ତାପରେ ଛାଡ଼, ମୋ ଅବସ୍ଥା ତ ଯାହା ହେଲା, ମୋ ଅବସ୍ଥା ଦେଖିକି ସିଏ ବି ଭାବିଲେ କି ମୁଁ ବେହୋସ ହେଇଯିବି। ତ ଆମେ ଦି ଜଣ କେତେ କଷ୍ଟରେ ତା ଭିତରୁ ବାହାରିକି ଆସିଛୁ, ସେଇଟା ମୁଁ ଜାଣିଛି। ମୋ ଚୁଟି କେମିତି ଭିଡ଼ି ହେଇକି ରହିଗଲା, ମୋ ଚୁଟି, ମୋ ବ୍ୟାଗ୍, ମୋ ଚପଲ, ମାନେ ସବୁ କିଛି। ଚପଲ ତ ଛିଡ଼ିଗଲା, ଚୁଟି ଏ ସମସ୍ତେ କେହି ବିଶ୍ୱାସ କରୁନାହାନ୍ତି, କୁହନ୍ତି ହଁ ସତରେ ହେଇଥିବ। ବିଶ୍ୱାସ କର, ମୋ ଚୁଟି ପୁରା ଏମିତି ରହିକି ଅଛି। ମୋ ଚୁନି ଗୋଟେ, ମାନେ ଚୁନିର ବାସ୍ ଅଳ୍ପ କିଛି ମୋ ପାଖରେ ଥିଲା, ଆଉ ସବୁ ପଳେଇଥିଲା ପଛକୁ। ବ୍ୟାଗ୍ରେ ଯେଉଁ ବେଳା ଭଲ ବ୍ୟାଗ୍ରେ ମୋର ଫୋନ୍ ନଥିଲା। ଯଦି ଫୋନ୍ ଥାନ୍ତା ଆଉ ବ୍ୟାଗ୍ ସୁଦ୍ଧା ଯାଇଥାନ୍ତା, ମୁଁ କାନ୍ଦି କାନ୍ଦି ପୁରା ମୁଣ୍ଡ ବାଡ଼େଇ ଦେଇଥାନ୍ତି। ଠିକ୍ ନା ନାଇଁ?
ଇଏ ମୁଣ୍ଡ ବାଡ଼େଇ ଦବ।
କେତେ କଷ୍ଟରେ ଆମେ ମାନେ ସେ ଭିତରେ ସଫର କରୁଛୁ, ସେଇଟା ଆମେ ଜାଣିଛୁ। ମାନେ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଏମିତି ଭିଡ଼ ହୁଏ।
ସେଇଆ ମୁଁ ତତେ କହିଥିଲି।
ମାନେ ଆପଣମାନେ ବିଶ୍ୱାସ କରିବେନି, ସେଇ ଭିଡ଼ ଭିତରୁ ବାହାରିକି ଯୋଉଠି ବି ମୁଁ ଭିଡ଼ ଦେଖିଲି, ମୁଁ ଡରିକି ଆଉ କଣ। ସେ ମୋତେ କହିଲେ, "ନା ନା, ଏପଟେ ଭିଡ଼ ନାହିଁ।" ମୁଁ ନା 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 ନା, ମୁଁ ଆଉ ଯିବିନି।
ଆଉ ଭିଡ଼ ଦେଖିଲେ ତ ସମସ୍ତେ ଡରନ୍ତି।
କେତେ ଜଣ ମାନେ କେତେ ଜଣ ବେହୋସ ହେଇଛନ୍ତି ଜାଣିଛ ନା ନାଇଁ?
ହଁ।
ଭୟାନକ ସିଚୁଏସନ୍ ଆକ୍ଚୁଆଲି। ମାନେ ଜଗାର ବରାଦ ନାହିଁ, ଆମେ ଯାଇପାରିଲୁନି। ଆମେ ସେଦିନ ଯାଇଥିଲେ ବି କୋଉ ଜଗା ରଥ ଟଣା ଦେଖିପାରିଥାନ୍ତେ କି ନେକ୍ସଟ ଡେ ବୋଧେ ରଥ ଟଣା ଗଲା।
ସେ ଏକା କଥା ହେଲାନି କି ଜଗାକୁ ଦର୍ଶନ ତ କରିଥାନ୍ତୁ ନା ନାଇଁ ତାଙ୍କ ଜାଗାରେ।
କି ସୁନ୍ଦର ଲାଗୁଛି ନୁହଁ?
ଆମେ ସୁନ୍ଦର ଲୋକ, ଆଉ କଣ କରିବା? ସୁନ୍ଦର ଲୋକଙ୍କ ସହିତ କଲେ ସୁନ୍ଦର ହିଁ ଦେଖାଯିବ ଆମେ। ଆପଣ ସୁନ୍ଦର ନା ଆଉ।
ସାଙ୍ଗମାନେ, କମେଣ୍ଟ କରିବ ତାଙ୍କ ଆଉ ମୋ ଭିତରେ କିଏ ସେ ନିଜେ ସୁନ୍ଦର ମାନେ ସେ ନିଜେ ସୁନ୍ଦର ବୋଲି ମାନେ ମତେ କମେଣ୍ଟ କରୁଛନ୍ତି।
ନାଇଁ ନାଇଁ, ମୁଁ ଟୋଟାଲି ସୁନ୍ଦର ନୁହଁ, ମିଛ ଗୁରା ଖାଲି କହୁଛନ୍ତି ସେ। ଭଗବାନଙ୍କ ଜାଣେ, ମୁଁ ମୋ ଜାତିକରେ ମତେ କେହି କହିନାହାନ୍ତି ସୁନ୍ଦର ବୋଲି। ମୁଁ ନିଜେ ନିଜେ
ମୁଁ ତ ବା କହୁଛି ସୁନ୍ଦର ବୋଲି।
ମୁଁ ନିଜେ ଜାଣିଛି ମୁଁ ସୁନ୍ଦର କି ଅସୁନ୍ଦର ନୁହେଁ, ମୁଁ କହିଦେଲେ କେମିତି ହେଇଯିବ?
ମାନେ ତମେ ଜାଣିଛ, ମାନେ ମୁଁ କହୁଛି ତମେ ସୁନ୍ଦର ବୋଲି ତ ମୁଁ କହୁଛି ନା।
ଆମେ ଆଭରେଜ person, don't look.
Don't look good. କଣ don't look?
ମୁଁ ତ ଦେଖିବାକୁ ଭଲ ନୁହଁ।
No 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 no. ସାଙ୍ଗମାନେ, ଯଦି ବାଇଚାନ୍ସ ମୁଁ ମରିଗଲି, ଆଙ୍କ ଆଗରେ ଆସି
ମରିଗଲି ତାପରେ କଣ କହୁନୁ?
ଆରେ ମଜାକରେ କହୁଛି, ମୁଁ କଣ ସତରେ ମଜାକ?
ମୁଁ ବି ସେଇ ମଜାକରେ କରୁଛି, ମୁଁ ବି କଣ ସତରେ କରୁଛି ନା କଣ?
ତ ଯଦି ମୁଁ ସତରେ ମରିଗଲି?
ତାପରେ କୁହ।
ଚୁମୁଡୁଛ କାହିଁକି?
ମୁଁ କାଇଁ ଚିମୁଡ଼ିବି?
ମୁଁ ଯଦି ସତରେ ମରିଗଲି, ମଞ୍ଜୁଲି କାହିଁକି ଆସିକି ତମକୁ ଡରେଇବି?
ମିଛରେ ମିଛରେ କରୁଛି। ମୁଁ ପୁରା ମୋର ଅଲଗା ପୁରା ଅଘୋରି ହେଇକି ଆସିବି।
ମୁଁ ଆସିବି ଏମିତି, ମଞ୍ଜୁଲିକା ମୁଁ।
ମୁଁ ଯୋଉ ବିଭୂତି ପକେଇଦେବି, ତୁ ସାପା।
ଇଏ ବିଭୂତି ନା, ପାଣି ପକେଇଦବ।
ବିଭୂତି ପକେଇଦେବି। ପୁରା ସାଇବା ବିଭୂତି, ସାଇବାଙ୍କ ବିଭୂତି। ଆଉ କଣ, ସାଇବାଙ୍କ ବିଭୂତି ପକେଇଦେବି, ତୁ ପୁରା ଉଡିକି ପଳେଇବୁ।
ଏ ପିଲାକୁ ଭୂତ ଯେତିକି ଡର।
ଲାଗୁଛି ମୁଁ ଭୂତକୁ ଡରିଲା ଭଳିଆ?
ହଁ।
ଦେଖିଆ, ନିଜେ ଡରୁକୁ ଦିଟା ଅନା ଖିଅ।
ମୁଁ କେବେ ଡରେନି। डर के आगे जीत है मेरे ଭାଇ।
ଯିଏ ଡରେ ସେ କୁହେନି, ଏ ଡରୁଛି ବୋଲି କହୁନି, ହେଲା ନା? ସତ କଥା। ଆକ୍ଚୁଆଲି ଯାଇଥିଲା ଭୂତ ଫିଲ୍ମ ଦେଖିବାକୁ, ବୋଉ ବୁଟୁ ଭୂତରେ କାନ୍ଦିଲା। ବୋଉ ବୁଟୁ ଭୂତରେ କି ଭୂତ ଅଛି କହିଲା ଟିକେ ସାଙ୍ଗମାନେ? ଯିଏ ଦେଖିଥିବ ସେ ଜାଣିଥିବ ତା ଦେହରେ
ଅଛି, ତାର ଯୋଉ ଗାଲ ଉପରେ ବ୍ଲଡ ପଡିବ, ହଠାତ୍ ସେ ଉପରୁ ଆସିବ ତଳକୁ, ଆଉ ସେତେବେଳେ କଣ କରିବ? ତମକୁ ଡର ଲାଗିବନି?
ତୁ କରୁନୁ, ମୁଁ ଏଇନା ଆଣିବି ତରଭୁଜ ଆଣିବି, ତରଭୁଜ ଆଣିକି ତୋ ଉପରେ ଏଇନେ କାଟିକି ଦେବି, ପାଣି ପକେଇବି, ତୁ ଡରିବୁନି? ଆଁ?
ମାନେ ସେଇ ସିଚୁଏସନଟା ଆକ୍ଚୁଆଲି ସେଇଭଳିଆ ସେନ୍ସର ଲାଗିଥିଲା ଆଉ ସେଇଭଳିଆ ସାଉଣ୍ଡ ପାଇଁ ମୁଁ ଡରିଲି।
ଏବେ ଦେଖିଲୁ ମା, ଦେଖିଲୁ, ଦେଖି ମା ଫିଲ୍ମ ଦେଖି ନ ଡରିବୁ ତୁ ପୁରା ଯେତିକି ହଁ।
ହଲରେ ପଡିଛି? ଚାଲନ୍ତୁ ଯିବା ଦେଖିବା ଭୂତ ଫିଲ୍ମ। ଭୂତ ଫିଲ୍ମ ହେଲେ ଭାଇ ମୁଁ କ୍ରେଜି ଦେଖିବା ପାଇଁ ହେଲେ ନା ନା, ମାନେ ଭୂତ ଫିଲ୍ମ ଦେଖିବା ପାଇଁ ମୁଁ ବହୁତ ପସନ୍ଦ କରେ, ବଟ୍ ମୋ ପାଖରେ କେହି ଜଣେ ଥିବା ଦରକାର, ନହେଲେ ମୁଁ ପୁରା ଚାଲିଯିବି।
ଇଏ କହିବାକୁ। ଚାଲି ମାନେ ଏଠି ଦେଖ, କହିଲା ଏଠି ସେତେବେଳେ କହିଥିଲା କଣ, ଏଇନା କଣ କହିଲା ଦେଖିଲ ଟି? କହିଲା ମତେ ଡର ଲାଗେନି।
ଟିକେ ଟିକେ ଡର ଲାଗେ, ବେଶୀ ଡର ଲାଗେନି। ଚାଲ ମାର୍କେଟ ଯିବା, ମାର୍କେଟରୁ ସିଆଡ଼େ ଯିବା, ଦେଖିବା କି ଅଛି କି ନାହିଁ ଟିକେଟ ଦେଖିଲ।
ନାଇଁ ନାଇଁ।
ଦେଖୁନ ସାଙ୍ଗମାନେ, ଆମ ଦି ଜଣଙ୍କ ଭିତରୁ ସବୁଠୁ ଭଲ ହୁଇସିଲ କିଏ ମାରିପାରେ ଜାଣିଛ ତ?
ନାଇଁ ରେ।
ମି।
ହଁ, ଏଇ ଏଇ।
ଦେଖିଲ, ମାଇଲ ତମେ।
ମତେ ଆସୁନି।
ମାନନା।
ମୁଁ ହୁଇସିଲ ମାରି ଶିଖିନି ବା। ହୁଇସିଲ ମାରିଲେ ମୂଷା ହେଇଯାନ୍ତି ବୋଲି ମୁଁ ମାରେନି।
କୋଉଠି ହୁଇସିଲ ମାଇଲେ ମୂଷା ହେଇଯାନ୍ତି?
ଆଉ ଛୁଆବେଳୁ କହିଛନ୍ତି ଆଉ ହୁଇସିଲ ମାରିଲେ ମୂଷା ହୁଏ।
କୁଛ ବି ହୁଇସିଲ କଣ ଉଡେଇ ଦେବି ପରିଷ୍କାର, ଜାଣିଛ ନା କଣ?
ମୋ ବେଳା ଖରାପ, ମୋ ଗୋଡ଼ ପୁରା ଉଡ଼ି ଗଲାଣି ମୁଁ।
ଆକ୍ଚୁଆଲି ପୁରୀ ଯୋଉ ଯାଇଥିଲୁ, ତାଙ୍କ ଗୋଡ଼ ସେଇଠି ଖଣ୍ଡିଆ ହେଇଯାଇଛି, ସେଥିପାଇଁ ନା ଖଣ୍ଡିଆ ହେଇକି ଫୁଟକା ହେଇଯାଇଛି। କଣ? ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ। କୁଆଡ଼େ ଯିବା? किधर जाएंगे? କୁଆଡ଼େ ଯିବା କହୁନ? ଆଜିର କ୍ଲାଇମେଟଟା କେତେ ବଢ଼ିଆ ଅଛି ନା? ଆଜିର କ୍ଲାଇମେଟଟା ବଢ଼ିଆ ନାହିଁ? କୁଆଡ଼େ ଯିବା?
ଘରକୁ ଯିବା। ଆଉ କଣ କରିବା?
ମାନେ ସଣ୍ଡେ ଗୋଟେ ଦିନ।
ଗୋଡ଼ କାଟୁଛି ପୁରା, ମୋ ଗୋଡ଼ ଭଲ ନାହିଁ। ମୁଁ ଆଉ କଣ, ଗୋଟାଏ ଦିନ ମୁଁ ଚାଲି ପାରୁନି, ମୁଁ ତତେ କେମିତି କୁଆଡ଼େ ବୁଲେଇବି କିରେ? ଆଁ? ବୁଲେଇ ପାରିବିନି।
ଗୋଡ଼ ଖଣ୍ଡିଆ କେମିତି କାହିଁ ହେଲା?
ସେଇ ଯାଇଥିଲେ ବା ପୁରୀରେ ଦଳି ଦେଲେ। ଆରେ ଗୋଟାଏ ଦିନ କିଛି ହେଲାନି, ତା ପରଦିନ ମୋ ଫୋଟକା ହେଇଯାଇଛି କିରେ।
ତମେ ମାନେ ପୁରୀରେ ତ ଗୋଡ଼ ଦଳି ଦେଇଛନ୍ତି, ମାନେ ମତେ ଯୋଉ ରେଟ୍ରେ ସେମାନେ ମାନେ ଦାବି ଦେଇଥିଲେ, ମାନେ ଏପର୍ଯ୍ୟନ୍ତ ବି ମୋର ଏପଟ ହାତଟା ବି ଦରଜ, ଏପଟ ହାତ ଦରଜ, ଦି ପାଦ ବି ଦରଜ, ପୁରା ପାଦ ଉପରେ ଚଢିକି ପୁରା ଛେତ୍ରା କରିଦେଲେ। ଆସ, ଜଲ୍ଦି ଜଲ୍ଦି ଆସ।
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ, please please like, share and comment କରିବାକୁ ବିଲକୁଲ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।